ଅନ୍ଧାରରେ ଚାଲିଛି ମା ତାରାତାରିଣୀଙ୍କ ପୂଜା। ମାଙ୍କ ପୀଠରେ ବଡ଼ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ମା ତାରାତାରିଣୀଙ୍କ ପୀଠରେ ଷଷ୍ଠୀ ପୂଜା ଚାଲିଥିବା ବେଳେ ଗର୍ଭଗୃହ ସମ୍ପୂର୍ଣ୍ଣ ରୂପେ ଅନ୍ଧାର ରହିଛି, ଯାହାଫଳରେ ଦୀପର ଆଲୋକରେ ଚାଲିଛି ମାଙ୍କ ପୂଜା। ମାଙ୍କୁ ଅନ୍ଧାରରେ ଦର୍ଶନ ନ କରିବା ଯୋଗୁଁ ଭକ୍ତମାନେ ଅସନ୍ତୋଷ ଜାହିର କରିଛନ୍ତି। ମନ୍ଦିରର ବାହାରେ ଆଲୋକିତ ହୋଇ ରହିଥିବା ବେଳେ ଗର୍ଭଗୃହ ସମ୍ପୂର୍ଣ୍ଣ କିଟମିଟ ଅନ୍ଧାରରେ ରହିଛି। ଗର୍ଭଗୃହରେ ଲାଇଟ୍ର ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଏଭଳି କାହିଁକି ଅନ୍ଧାର ହେଲା, ତାହା ଅସ୍ପଷ୍ଟ ରହିଛି। ଏପଟେ ମାଙ୍କ ନବରାତ୍ର ପୂଜା ଚାଲିଥିବା ବେଳେ ଭକ୍ତଙ୍କ ଭିଡ଼ ଲାଗିଛି, କିନ୍ତୁ ପ୍ରଶାସନର ଅବହେଳା କାରଣରୁ ଏଭଳି ଅନ୍ଧକାର ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଭକ୍ତ। ତୁରନ୍ତ ଏନେଇ ସମାଧାନର ପନ୍ଥା ବାହାର କରିବା ନିମନ୍ତେ ମଧ୍ୟ ଭକ୍ତମାନେ ଦାବି କରିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.